ହାରିବା ପାଇଁ ମୁଁ ଦେବି ନରେନ୍ଦ୍ର ମୋଦି କି, ତାରି ପାଇଁ ଆମେ ହାରିଗଲୁ। 8 ଘଣ୍ଟା ଯାଇ ଗୋଟେ ପ୍ରଧାନମନ୍ତ୍ରୀ ବଇଛୁ, ଆମ ପ୍ଲେୟାର ଗୁଡାକ ଦବିଗଲେ, ଦୁର୍ବଳ ହେଇଗଲେ। ହଁ, ଉତ୍ତରାଖଣ୍ଡରେ ଆମ ଲୋକଟା ଟନେଲରେ ପଡ଼ିଛନ୍ତି, ସିଏ କେମିତି ବଞ୍ଚିବେ? 8 ଘଣ୍ଟା ଖେଳ ଦେଖିବାକୁ ଏମିତି ରସିକ। ସେ ଷ୍ଟାଡିୟମଟା ହେଇଥିଲା ବଲ୍ଲଭ ଭାଇ ପଟେଲଙ୍କ ନାଁରେ। ଏ ଏଡ଼େ ଅପାରଗ, ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୋଟେ ମହାନ ନେତା, ଆଇରନ୍ ମ୍ୟାନ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡିୟମ, ଏ ତାକୁ ଚେଞ୍ଜ କରିଦେଇ ତା ନାଁରେ। ଗୋଟେ 8 ଘଣ୍ଟା ଗୋଟେ ପ୍ରାଇମ ମିନିଷ୍ଟର ଯାଇ ବଇଛୁ। ସେ ହୋମ ମିନିଷ୍ଟରଟା ଆହୁରି ଡକାୟତ। ପିଲା ଗୁଡାକ ଆମର ଦବିଗଲେ। କ୍ଲାସ ୱାନ୍ ଫର୍ମ ଥିଲେ। ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହଉଛି ନରେନ୍ଦ୍ର ମୋଦି।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହଉଛି 2000
ନା, ହଁ।
ଆଉ ଗୋଟେ ଜିନିଷ ଚର୍ଚ୍ଚା ହଉଛି, 2011 ଯେତେବେଳେ ଇଣ୍ଡିଆ T20 world cup ଜିତିଲା, ସେତେବେଳେ ରାହୁଲ ଗାନ୍ଧୀ ବସିଥିଲେ ଏଠି ଦେଖୁଥିଲେ।
ହଁ।
ଜିତିଗଲେ କିନ୍ତୁ ଇଣ୍ଡିଆ।
କିଏ କହିବ କାହା ଭାଗ୍ୟରେ କଣ ଅଛି? କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡା ଦବିଗଲେ, ଯାହା ମୁଁ ସନ୍ଦେହ କରୁଛି। ବଢିଆ ଖେଳିଥାନ୍ତେ। ତାପରେ ଯାହା ଟିକେ ଥିଲା, ଗୋଟା ବଲ୍ଲଭ ଭାଇ ବଢିଆ ଲୋକ, ଆଇରନ୍ ମ୍ୟାନ, ଏଡ଼େ ବଡ ଭାରତ ବର୍ଷ ମହତାବର ତାଙ୍କର କରିଛନ୍ତି ଗଡ଼ଜାତ ମିଶାଇ, ତା ନାଁଟା କରିଦେଲୁ ନରେନ୍ଦ୍ର ମୋଦି।
ନାଁ ଚେଞ୍ଜ ହେଲା, ହାରିଗଲେ।
ତୋ ବାପା ସେଇ ଚା ବିକ୍ରି କରୁଥିଲା, ତୁ ଚା ବିକ୍ରି କରୁଥିଲୁ, ତୋ ନାଁ ସେ ଷ୍ଟାଡିୟମ। ତାକୁ ଦେଖିକି ଆମ ପ୍ଲେୟାର ସବୁ ଦବିଗଲେ, ଦୁର୍ବଳ ହେଇଗଲେ, ହାରିଗଲେ। ସେଇଥିପାଇଁ
କଣ କଣ ମୁଦ୍ଦା ରହିବ?
ବିଧାନସଭାରେ ପ୍ରଥମେ ରହିବ ଦରଦାମ। ଯୋଉ ଅବସ୍ଥାରେ ଆସି ପହଞ୍ଚିଲାନି, ଡାଲି, ତେଲ, ଚାଉଳ, ମଞ୍ଜି, ମସଲା, ପନିପରିବା, ଘରକରଣା ଜିନିଷ, ଗାଡି ମଟର, ଲୁଗା ପଟା, ଲୋକେ ମରି ସାରିଲେଣି। ଦ୍ୱିତୀୟ, ଆଇନ ଶୃଙ୍ଖଳା, ଚାରିଆଡେ ଚୋରି, ଡକାୟତି, ମର୍ଡର, ରେପ୍। 13,000 ଝିଅଙ୍କ ପତ୍ତା ମିଳୁନି। ଇଏ ନବୀନ ସରକାର ଖାଲି ପୋଷ୍ଟର ମାରୁଛି ଚାରିଆଡେ। ହଁ, ମୋଦି ଖାଲି ପୋଷ୍ଟର ମାରୁଛି ବସ୍ ଷ୍ଟାଣ୍ଡରେ, ପେଟ୍ରୋଲ ଟାଙ୍କିରେ, ଇଏ ପାଇଖାନାରେ, ସ୍କୁଲରେ, କଲେଜରେ। ମୋ ଘର ମୋ ପାଇଖାନା, ମୋ ସ୍କୁଲ। ହଁ, ଇଆଡ଼େ ହରେକୃଷ୍ଣ ମହତାବ ଜୟନ୍ତୀ କାଲି, ତା ପୋଷ୍ଟର ଯୁଆଡ଼େ ଥିଲା, ପ୍ରେସ୍ ଥିଲା, ସବୁ ଉଠେଇ ନେଇଛେ। ନବୀନ ବାବୁ, ଅନ୍ୟାୟ କରୁଛ ତମେ। ପାଣ୍ଡିଆନ, ଅନ୍ୟାୟ କରୁଛ ତମେ। ତମେ ନଥିଲ, ଜନ୍ମ ହେଇନଥିଲ, ରାଜଧାନୀ କରିছে ହରେକୃଷ୍ଣ ମହତାବ। ତା ନାଁରେ କିଛି ନାହିଁ, କୋଉ ଖେଳ ପଡ଼ିଆ ନାହିଁ, କୋଉ ଇଏ ପାର୍କ ନାହିଁ, କିଛି ନାହିଁ। ଆମେ ସ୍ଥିର କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଅଞ୍ଚଳବାସୀ। କାଲି ମହତାବଙ୍କର ଜୟନ୍ତୀ, 124ତମ ଜୟନ୍ତୀ। ଆମର କଳିଙ୍ଗ ବିହାର, ଜଟଣୀ ନିର୍ବାଚନ ନାରଗଦା ସିଜୁପୁର ଯୋଉଠି, ଘାଟିକିଆ ଯୋଉଠି, ସେ ଯୋଉ ପାର୍କ, କଳିଙ୍ଗ ବିହାର ପାର୍କ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନଙ୍କୁ, ଚିଫ ସେକ୍ରେଟାରୀ କି ଆମେ ଲେଖିକି ଦେଇଛୁ। ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ଥିଲା, ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା ଯେ କଳିଙ୍ଗ ବିହାର ଏବଂ ସିଜୁପୁଟ, ନାରଗଦା, ଘାଟିକିଆ ଯୋଉ ପାର୍କ, ସେ ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ପ୍ରସ୍ତାବ ଏଇନା ମ୍ୟୁନିସିପାଲିଟିରେ ପାସ୍ କରିକି ଆମେ ଆସୁଛୁ।
ସୂଚନା ଆସିଛି, ଆଜି ବସ୍ତିବାସୀଙ୍କୁ ଆବାସ ଯୋଜନା ଦିଆଯାଉଛି।
ହଁ, ଦିଆହବ। ଆଜି ସେ ଘର ସବୁ ଉଦ୍ଘାଟନ ହେଉଛି, ଭୋଟଟା ପାଖ, ଦିଆହେଇଯିବ, କିଛି ଅସୁବିଧା ନାହିଁ, ଦେଇଦିଅ। ଆଜି ବି ଆମର ମେଟ୍ରୋ ଏଗ୍ରିମେଣ୍ଟ ହେଲା, ତୁରନ୍ତ ହବ 4 ବର୍ଷ ଭିତରେ। 5600 କୋଟି ଟଙ୍କା ଦିଆହେଇଛି।
କେବଳ ମଦରୁ ପଇସା ଦିଆହେଇଛି 5600 କୋଟି ଟଙ୍କା, 11,000 କୋଟି ଟଙ୍କା ଲାଭ ହେଇଛି ଏଥର। ସିଜୁପୁର, ନାରଗଦା, ଘାଟିକିଆ ଯୋଉ ପାର୍କ, ସେ ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ପ୍ରସ୍ତାବ ଏଇନା ମ୍ୟୁନିସିପାଲିଟିରେ ପାସ୍ କରିକି ଆମେ ଆସୁଛୁ।
ସୂଚନା ଆସିଛି ଆଜି ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନା ଦିଆଯାଉଛି 5.5
ହଁ, ଦିଆହବ। ଆଜି ସେ ଘର ସବୁ ଉଦ୍ଘାଟନ ହେଉଛି, ଭୋଟଟା ପାଖ, ଦିଆହେଇଯିବ, କିଛି ଅସୁବିଧା ନାହିଁ, ଦେଇଦିଅ। ଆଜି ବି ଆମର ମେଟ୍ରୋ ଏଗ୍ରିମେଣ୍ଟ ହେଲା, ତୁରନ୍ତ ହବ 4 ବର୍ଷ ଭିତରେ। 5600 କୋଟି ଟଙ୍କା ଦିଆହେଇଛି। କେବଳ ମଦରୁ ପଇସା ଦିଆହେଇଛି 5600 କୋଟି ଟଙ୍କା, 11,000 କୋଟି ଟଙ୍କା ଲାଭ ହେଇଛି ଏଥର। 5000 କୋଟି ଦିଆହେଇଛି ତାକୁ କରିବା ପାଇଁ। କେହି କାହା ହାତରୁ ଦଉନାହାନ୍ତି ମ, କାହା ପେଡ଼ିରୁ କେହି ଦଉନାହାନ୍ତି ମ, କାହା ଜେଜି ଅଣ୍ଠିରୁ ବିକ୍ରି କରି ଦଉନାହାନ୍ତି ମ। ଜିଏସଟି ଟଙ୍କା 92,000 କୋଟି ଏବଂ କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର 42,000 କୋଟି ଟଙ୍କା ଏବଂ ମଦୁରୁ 11,000 କୋଟି ଟଙ୍କା। ଇଏ ଯେତେ କାମ ହଉଛି, ଯୋଉ ହଜାର ଦିଆ ହଉଛି, କୋଟି ଦିଆ ହଉଛି, ଇଏ ଦେଖିଥିଲେ କେବେ? ଏସବୁ ଜିଏସଟି ଟଙ୍କା, ମାଇନିଂ ଟଙ୍କା, ମଦ ଟଙ୍କା। ତେଣୁ ହେଇଯାଉ, welcome, ଅଭିନନ୍ଦନ। ଆଜି ହଉଛି ଗୋଷ୍ଟମୀ, ଗୋରୁମାନଙ୍କର ରକ୍ଷଣାବେକ୍ଷଣ। ଏଇଟା ସିଜୁଆ ପାଖେ ଗୋଟେ ଗୋଅଷ୍ଟମୀ ଗୋଶାଳା ମୁଁ ଉଦ୍ଘାଟନରୁ ଆସିଛି। ମନ୍ତ୍ରୀ ଗଲେ, ମନ୍ତ୍ରୀଙ୍କର ଡେରି ହେଲା ରାଜା ସ୍ୱାଇଁଙ୍କର, ସେ ଯାଇ ଉଦ୍ଘାଟନ କରିବେ। କାରଣ ମୋର ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ଥିଲା, ମୁଁ ସେଠି ଆସୁଛି। ଓ ସେମାନଙ୍କୁ ଧନ୍ୟବାଦ। 40 ବର୍ଷ ତଳେ ତାକୁ 2 ଏକର ଜମି ମୁଁ କରେଇ ଦେଇଥିଲି। ସେ 2 ଏକର ଜମିରେ ଆଜି 150 ବଢ଼ିଆ ଗାଈ, 5 ଷଣ୍ଢ, ପ୍ରାୟ 20ଟା ମଇଁଷି ତାକୁ ପୋଷୁଛନ୍ତି, ଖାଇବାକୁ ଦେଇ କ୍ଷୀର ଏବଂ ଗୋବର ବିକୁଛନ୍ତି। ବଢ଼ିଆ କରିଛନ୍ତି। ପେଟ ପୁରିଗଲା ଦେଖି, ସେ ଗାଈମାନଙ୍କୁ ଦେଖି, ସେ କ୍ଷୀର ହାତରେ ଧରିକି ମୁଁ ଦେଖିଲି, ବଢ଼ିଆ ଫେଣ, ବଢ଼ିଆ ଚିକଣ, ଆଉ ସୋସାଡ଼ିକି ମୁଁ ପିଇଲି, ମିଠା। ବଢ଼ିଆ କରିଛନ୍ତି ଗୋ ଫାର୍ମ ଆମ ସିଜୁଆ ପାଖରେ।
3 ଦିନିଆ ଗସ୍ତରେ ରାଷ୍ଟ୍ରପତି ଆଜି ଓଡ଼ିଶା ଆସିଛନ୍ତି।
ସେ ଓଡ଼ିଆ ଝିଅ, ବଢ଼ିଆ ଝିଅ, ଆମ ଇଏ ଆଦିବାସୀ ଝିଅ, ମହାଶିକ୍ଷିତା, ବଢ଼ିଆ ଭାଷଣ ଦଉଛନ୍ତି, ଚମତ୍କାର। ସେ ତାଙ୍କ ଗାଁକୁ ଆସିଛନ୍ତି, ତାଙ୍କ ମାଟିକି ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ଗୋଟେ ଲୋକାଲ ଟ୍ରେନରେ ଯାଉଛନ୍ତି। ରିଟାୟାର୍ଡ କଲେ ତ ସେଇ ଟ୍ରେନରେ ଯିବ ଘରକୁ ନା କୁଆଡ଼େ ଲଣ୍ଡନରୁ ଆସିବେ ସେଠୁ ଓହ୍ଲେଇବେ? ତେଣୁ ସେ ପ୍ରାକ୍ଟିସଟା ରଖିଛନ୍ତି, ଧନ୍ୟବାଦ ତାଙ୍କୁ। ଖୁବ୍ ଭଲ ଭଦ୍ର ମହିଳା ସେ। ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଆ ଝିଅ। ରାଷ୍ଟ୍ରପତି ବାଉଳାରେ ପ୍ରଧାନମନ୍ତ୍ରୀ କହିଦେଲେ, ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ବଢ଼ିଆ ଲେଡି, ଚମତ୍କାର ଭଦ୍ର ମହିଳା।
ଦୈଦ ନିର୍ବାଚନ ବେଳେ ବିଜେଡି ବିଜେପି ମଧ୍ୟ ଟକ୍କର ଚାଲିଲାଣି, କ୍ୟାମ୍ପ ତାଙ୍କର 3 ଦିନ ଚାଲିଲାଣି।
ମୁଁ କହିପାରିବିନି, ଆମେ ସାରା ଓଡ଼ିଶାରେ ଟକ୍କର, ପ୍ରତ୍ୟେକ ଜାଗାରେ କଂଗ୍ରେସ ଟକ୍କର।
କଂଗ୍ରେସ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ସେ ନିର୍ବାଚନ ମଣ୍ଡଳୀରେ।
ଓଡ଼ିଶା 147 ସିଟ୍ରେ ଆମେ ଗଲା 15 ଘର ଘର ହାଟ, ଦରଦାମ, ବେକାର ସମସ୍ୟା ଏବଂ ଯେଉଁପରି ଭାବେ ଆଇନ ଶୃଙ୍ଖଳା ବିଫଳ, ତାରି ଉପରେ ଚର୍ଚ୍ଚା କରି ଭାରି ପପୁଲାର ଏଇନା କଂଗ୍ରେସ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ ଜଣା ପଡ଼ିଲାଣି ଦୂରରୁ, ଏବଂ ଏଠି ଜଣା ପଡ଼ିଲାଣି ଶରତ ପଟ୍ଟନାୟକ ଚିକଣ ମୁହଁ ତାର ଦେଖାଗଲାଣି, ମୁଖ୍ୟମନ୍ତ୍ରୀ ହବ ଓଡ଼ିଶା।
ନବୀନ ମୁହଁ ଦେଖାଯିବନି।
ଆଉ ନବୀନ ପଟ୍ଟନାୟକ ଫାଖଣ୍ଡିଆ ଦେଖାଗଲାଣି, ଆଉ ଭଲ ଦେଖାଯାଉନାହାନ୍ତି।